ଛାଡ଼, ନଚେତ୍ ବଡ଼ ଆନ୍ଦୋଳନ ହେବ। ଶିକ୍ଷୟିତ୍ରୀଙ୍କ କିଛି ବି ଭୁଲ ନାହିଁ, ଦୋଷ କରିଥିବା ଛାତ୍ର ମାଡ଼ ଖାଇଛନ୍ତି, ତେଣୁ ଶିକ୍ଷୟିତ୍ରୀଙ୍କୁ ଛାଡ଼ିଦିଅ। ଏଭଳି ଦାବି ଜଣାଇ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ।
ଆମକୁ ଫେରାଇ ଦିଅନ୍ତୁ। ପଢିବୁନି। ଆମର ଯଦି ମାର୍କ କିଛି ଭୁଲ ନାହିଁ, ଆମ ଦିଦିଙ୍କୁ ଆମକୁ ଫେରାଇ ଦିଅନ୍ତୁ। ଆମ ଦିଦିଙ୍କ ନାଁରେ ମିଛ ଅଭିଯୋଗ ହେଇଛି, ଆମ ଦିଦିଙ୍କୁ ଫେରାଇ ଦିଅନ୍ତୁ। ଆମ ଦିଦିଙ୍କୁ କାହିଁ ନେଇଯାଏ? ଆମ ଦିଦିଙ୍କୁ ଫେରାଇ ଦିଅନ୍ତୁ।
ପ୍ରିୟ ଶିକ୍ଷୟିତ୍ରୀଙ୍କୁ ଗିରଫ ପରେ ସ୍କୁଲରେ ଉତ୍ତେଜନା, ଧାରଣା ଦେଲେ ଅଭିଭାବକ ଓ ଛାତ୍ରଛାତ୍ରୀ। କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ଭଗବତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଣିଜଙ୍ଗ ଶିକ୍ଷୟିତ୍ରୀ ତନୁପ୍ରିୟା ପୃଷ୍ଟିଙ୍କୁ ନିଲମ୍ବନ ଓ ଗିରଫ କରାଯାଇଥିବା ପ୍ରତିବାଦରେ ବିଦ୍ୟାଳୟ ପରିସରରେ ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣାରେ ବସିଛନ୍ତି। ଜୁଲାଇ 16 ତାରିଖରେ ବିଦ୍ୟାଳୟର ଜଣେ ଛାତ୍ରକୁ ଚାରିଜଣ ଛାତ୍ର ଏକ ପରିତ୍ୟକ୍ତ ଘରେ ଜୋର ଜବରଦସ୍ତ ଭିତରେ ପୁରାଇ କବାଟ ଦେଇଥିଲେ। ଫଳରେ ସମ୍ପୃକ୍ତ ଛାତ୍ର ପରିତ୍ୟକ୍ତ ଘରେ ଭୟଭୀତ ହେବା ସହ ଚିତ୍କାର କରିଥିଲେ। ଛାତ୍ରର ଚିତ୍କାର ଶୁଣି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତନୁପ୍ରିୟା ପୃଷ୍ଟି ଘଟଣାସ୍ଥଳରେ ପହଞ୍ଚି କବାଟ ଖୋଲି ବନ୍ଦ ଘରୁ ଛାତ୍ର ଜଣକୁ ଉଦ୍ଧାର କରିଥିଲେ। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଛାତ୍ରଙ୍କୁ ଶିକ୍ଷୟିତ୍ରୀ ଜଣକ ତାଗିଦ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଆହତ ଛାତ୍ରଙ୍କ ପିତା ପ୍ରଶାନ୍ତ ସେଠୀ କିଶୋରନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି କିଶୋରନଗର ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅନ୍ୟପଟେ ଏହି ଖବର ପରେ ନିଶ୍ଚିତ କୋଇଲି ଶିକ୍ଷା ମଣ୍ଡଳ ଅଧିକାରୀ ଏହି ଘଟଣାକୁ ତଦନ୍ତ କରି ତତ୍କ୍ଷଣାତ୍ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରିଥିଲେ। ପରେ 18 ତାରିଖ ସକାଳୁ କିଶୋରନଗର ପୋଲିସ ଶିକ୍ଷୟିତ୍ରୀଙ୍କ ବାସଭବନରୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଶିକ୍ଷୟିତ୍ରୀଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ଅପରପକ୍ଷରେ ଜୋର ଜବରଦସ୍ତ ଅଷ୍ଟମ ଶ୍ରେଣୀର ଛାତ୍ରଙ୍କୁ ଏକ ପରିତ୍ୟକ୍ତ ଘରେ ପୁରାଇ ଦେବା ଏବଂ ଛାତ୍ରର ଜୀବନ ପ୍ରତି ବିପଦ ସୃଷ୍ଟି ହେବା ଭଳି ଏକ ଏତଲା ସମ୍ପୃକ୍ତ ଛାତ୍ରଙ୍କ ବାପା ବାବାଜୀ ଚରଣ ସାହୁ କିଶୋରନଗର ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ ସୁଦ୍ଧା ପୋଲିସ ଏତଲା ନ ରଖି ବାବାଜୀଙ୍କୁ ଫେରାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ବାବାଜୀ।
ପୁଅ ଆସି କ'ଣ କହିଲା ସ୍କୁଲରେ?
କହିଲେ ତମର ଚାରିଜଣ ପିଲା ଗୋଟେ ବନ୍ଦ ଘରେ ବନ୍ଦ କରି ରଖିଥିଲେ।
କ'ଣ ତାପରେ କ'ଣ ହେଲା?
ତାପରେ ମୁଁ ତାଙ୍କ ଚାରିଜଣ ନାଁରେ ଏଫଆଇଆର୍ ନେଇକି ଯାଇଥିଲି କିଶୋରନଗର। ସେ ମୁଁ ଏଫଆଇଆର୍ ରଖିଲେନି।
କିଏ ରଖିଲେନି?
IS.
କ'ଣ କହିଲା?
ସେ ନେଲେନି।
ଥାନାକୁ କ'ଣ କହିଲା?
ମୋତେ ସେ ଧମକେଇଲେ, ମୁଁ ଡରିକି ପଳେଇ ଆସିଲି। ମୁଁ ନ୍ୟାୟ ଚାହୁଁଛି। ଯଦି ବିଜେପି ସରକାର ଲୋକଙ୍କ ସରକାର, ତାହେଲେ ମୋର ନ୍ୟାୟ ଦରକାର।
ସେଦିନ ସ୍କୁଲରେ ଥିଲେ?
ଆଜ୍ଞା।
କ'ଣ ଆକ୍ଚୁଆଲି ଘଟଣା ହେଇଥିଲା ସେଦିନ?
ଆକ୍ଚୁଆଲି ପିଲା ଆମେ ତିନି ଦୁଇ ଜଣ ଟିଚର୍ ଅଛୁ ଏଠି। ପିଲା ଷ୍ଟ୍ରେନ୍ଥ ହେଉଛି 104। ମ୍ୟାଡ଼ାମ୍ ସେପଟେ ସେଇ କ୍ଲାସ୍ରେ ଥିଲେ, ମୁଁ ସେ ଅଷ୍ଟମ କ୍ଲାସ୍ରେ ପଢ଼ଉଥିଲି। ତାପରେ ଆସିଥିଲି ଜଷ୍ଟ ଗୋଟେ ଅଫିସରେ ଗୋଟେ କାମ ପାଇଁ ଡାକିଥିଲେ, ଯେଉଁ SC ST form ଯାଉଥିଲା। ତ ମ୍ୟାଡ଼ାମ୍ ମୋତେ କହିଲେ ଆସିକି ଟିକେ ଅଫିସରେ କରୁଥାନ୍ତୁ କାମ। ମୁଁ ପିଲାଙ୍କୁ ପାଠ ଦେଇ ଦେଇକି ଆସିକି କରୁଥିଲି। ତାପରେ ପିଲାଙ୍କ ସାଉଣ୍ଡ ଶୁଣିକି ମୁଁ ସେପଟକୁ ଗଲି କି କ'ଣ କବାଟ ସାଉଣ୍ଡ।
ସେତେବେଳେ ସେ ଘଟଣା ଘଟିଥିଲା?
ସେ ପିଲାମାନେ ସାଉଣ୍ଡ ଶୁଣିକି ମୁଁ ଗଲି। ତାପରେ ମୋତେ ଦେଖି ସବୁ ଦୌଡ଼ା ଦୌଡ଼ି କ୍ଲାସ୍ରେ ବସିଗଲେ ସବୁ।
ସେ ପିଲା ଯେତେବେଳେ ଥିଲେ ତା
ସବୁ କ୍ଲାସ୍ ପଳେଇ ଆସିଲେ, ରୁମ୍ରେ କେହି ନଥିଲେ।
ନଥିଲେ।
ହଁ, ତାପରେ ଯୋଉ ମୁଁ ପଚାରିଲି କି କିଏ କବାଟ ସାଉଣ୍ଡ କରୁଥିଲା, ସେ ଯେଉଁ ପିଲାଟି ବିଶ୍ୱଜିତ, ସେ ଛିଡ଼ା ହେଲା କି ଦିଦି, ମୋତେ ଏମାନେ ସବୁ କବାଟ ଦେଇକି ପୁରେଇ ଦେଉଥିଲେ। ମୁଁ କହିଲି ହଁ। ମୁଁ ଯେହେତୁ ମ୍ୟାଡ଼ାମ୍ ଏଚ୍, ମୁଁ ଆସି ତାଙ୍କୁ ଜଣେଇଲି କି ଏମିତି ଗୋଟେ ପିଲାକୁ ନେଇକି ଘର ଭିତରେ ପୁରେଇକି ଚାରିଟା ପିଲା କବାଟ ଦେଇ ଦେଉଛନ୍ତି। ତାପରେ ସେଠୁ ମ୍ୟାଡ଼ାମ୍ ଗଲେ। ତାପରେ ଏଠି ପିଲା ଯେତେ MDM ଖାଉଥିଲେ, ମୁଁ ଏଠି ରହିଲି। ତାପରେ ମ୍ୟାଡ଼ାମ୍ ସେପଟକୁ ଗଲେ। ତାପରେ ମ୍ୟାଡ଼ାମ୍ ବାହାରୁ ବାଡ଼େଇଥିଲେ।
ଆଉ ଘଟଣା ଘଟିଲା ବାଡ଼େଇବାର ଦେଖିଛନ୍ତି ଆପଣ?
ନାଇଁ, ମୁଁ ଦେଖିନି। ଯେହେତୁ ଆମର MDM ହେଉଥିଲା, ଏଠି ମୁଁ ରହିଲି। ଜଣେ MDM ପାଖରେ ରହିବ। ତାପରେ ଆମେ ଦୁଇ ଜଣ ଟିଚର ଆଉ ଜଣେ EL ଅଛନ୍ତି।
ଆପଣଙ୍କର ଦୁଇ ଜଣ ଟିଚର? କେତେଟା କେତେ କ୍ଲାସ୍ କେତେ କ୍ଲାସ୍ ପର୍ଯ୍ୟନ୍ତ ପଢୁଛନ୍ତି?
ତିନିଟା କ୍ଲାସ୍, 6, 7, 8। ପିଲା ଷ୍ଟ୍ରେନ୍ଥ 104।
6, 7,
କିନ୍ତୁ ବର୍ତ୍ତମାନ ଆମେ ତିନି ଜଣ ଟିଚର, ଜଣେ ELରେ ଅଛନ୍ତି ଜୁଲାଇ 4। ଏବେ ଆମେ ଦୁଇ ଜଣ ଏଠି।
ସେତେବେଳେ ଯୋଉ ପୋଲିସ ଆସିଥିଲେ ଇନଭେଷ୍ଟିଗେସନ ପରିସରକୁ, ଆପଣଙ୍କୁ ଡାକିଥିଲେ?
ଆଜ୍ଞା। ନାଇଁ, ମୋତେ ଡାକିଲେନି। କେବଳ ପିଲାମାନଙ୍କୁ ଡାକିଲେ, ସେଇ ମ୍ୟାଡ଼ାମକୁ ଡାକିଲେ।
ସେମାନେ ଡାକିଲେ। ଅଭିଭାବକ, ଛାତ୍ର, ଯୋଉ ପିଲାଙ୍କର ଯୋଉ ବାପା ମା?
ବାପା ମା ଏଇଠି ବାହାରେ ଛିଡ଼ା ହେଇକି ଯାହା ସେ କ'ଣ ଏମିତି ଖାଲି ତାଙ୍କ କଥାଟା ସେ କହିଲେ।
କହିଲେ।
ସେମିତି କାହାକୁ କହିଲେ କିଏ କ'ଣ କହିବାକୁ ଚାହୁଁଛ କି କହିବାକୁ ଚାହୁଁ
ଆସ୍କ ଅବଦୁଲ ରିଜୱାନ।
ସେଦିନ ପୋଲିସ ଯୋଉ ଆସିଥିଲେ, ପୋଲିସ ଇନକ୍ୱାରି ବେଳେ ଆପଣଙ୍କୁ ଡାକିଥିଲେ ପୋଲିସ?
ଆଜ୍ଞା।
କ'ଣ ପଚାରିଲେ ପୋଲିସ?
ପଚାରିଲେ କି ମାନେ ଦିଦି ଅଧିକା ବାଡ଼େଇଥିଲେ କି ନାହିଁ, ମାନେ ତାପରେ ପିଲାର କ'ଣ ହେଇଥିଲା, ଯେଉଁ ପିଲାକୁ ବନ୍ଦ କରିଥିଲେ, ତାପରେ ଆମେ କହିଲୁ କି ସେ ପିଲାକୁ ଆମେ ସାଙ୍ଗେ ସାଙ୍ଗେ ଖୋଲିଦେଲେ ପିଲାମାନେ। ତାପରେ ଦିଦି ଆସିଲେ, ଦିଦି ଆସିକି ସମସ୍ତଙ୍କୁ ପାଟି କଲେ, କହିଲେ କାହିଁ ତାକୁ ପିଲା ପୁରେଇଥିଲ? ତାପରେ ଗୋଟେ ଦୁଇ ପାର ବାଡ଼େଇଲେ, ବାଡ଼େଇକି ତାପରେ ଆମର ବେଗ୍ ରଖିଲେ, କହିଲେ ତମେ ଯାଅ ଗାର୍ଡ଼ିଆନକୁ ଡାକିକି ଆଣିବ, ତାପରେ ବେଗ୍ ନେବ। ବେଗ୍ ତାପରେ ଆମେ ଆମର ଗାର୍ଡ଼ିଆନକୁ ଡାକିଲୁ। ସେ ଯେଉଁ ପିଲାକୁ ବାଡ଼େଇଥିଲେ ତାର ମାନେ ଗୋଟେ ଦୁଇ ପାର ବାଡ଼େଇଥିଲେ, ତାର ଟିକେ ମାନେ ଇଏ ହେଇଯାଇଥିଲା ଗୋଡ଼ ଟିକେ। ତାପରେ ସେ ଯାଇ ତାର ଘରେ କହିଲା।
ରାଗିକି ବାଡ଼େଇଥିଲେ?
ନା, ରାଗି ସମସ୍ତଙ୍କୁ ବାଡ଼େଇଥିଲେ ଏକା।
ସମସ୍ତଙ୍କୁ ବାଡ଼େଇଥିଲେ?
ସମସ୍ତଙ୍କୁ।
ପାଞ୍ଚ ଜଣ ବାଡ଼େଇଥିଲେ?
ଆଜ୍ଞା, ସେ ବାଡ଼େଇଥିଲେ। ତାପରେ ସେ ଯାଇ ତାର ଘରେ କହିଲା।
ପୋଲିସ ଭିତରେ ଆମେ ମୁଁ ଆସିକି ସେଦିନ ଆମେ ପିଲା ବି ପଢ଼ୁଛନ୍ତି ପାଠ। ମୁଁ ସେଦିନ ରହିଥିଲି, ମୁଁ ସେଦିନ ଡ୍ୟୁଟି ଯାଇନି, ଯେହେତୁ ଗୋଟେ କ'ଣ ସ୍କୁଲରେ ସମସ୍ୟା ସୃଷ୍ଟି ହେଇଛି ବୋଲି। ମୁଁ ଯେତେବେଳେ ଖବର ପାଇଲି, ଆମେ ଆସିକି ସ୍କୁଲରେ ଥିଲୁ। ଆମର DO madam ଆସିଥିଲେ, ବିଓ ମ୍ୟାଡ଼ାମ୍ ଆସିଥିଲେ। ବିଓ ମ୍ୟାଡ଼ାମ୍ ଆସିକି କିଛି ସମୟ ପରେ ପଳେଇଲେ। ଆଇଆଇସି ମ୍ୟାଡ଼ାମ୍ ଆସିଥିଲେ, ଆଉ ସେମିତି କେହି ବଡ଼ ଅଫିସର ଆସିନଥିଲେ। ଏସ୍ଡିପିଓଙ୍କୁ ଆମେ ଦେଖିନୁ, ମୁଁ ଏଇ ଦୁଇ ଜଣଙ୍କୁ ଦେଖିଛି। ଦ୍ୱିତୀୟ କଥା ହେଉଛି, ଯଦି ସ୍କୁଲରେ ଛୁଆ ଆଜି ଦେଖନ୍ତୁ, ମୋର ବି ଆଙ୍ଗୁଠି ଭାଙ୍ଗି ଯାଇଛି, ଆମେ ବି ଶାସନ ହେଉଥିଲୁ। ଛୁଆ ଯଦି ଗୋଟେ ଘର ଭିତରେ ପୂରେଇକି ତାଙ୍କୁ ମରାମରି କରିଛନ୍ତି, ଦିଦି ହିସାବରେ ସେ ଉପରେ କ୍ଲାସ୍ କରୁଥିଲେ, ସିଏ ତଳକୁ ଆସିକି ଦେଖିଲା ବେଳୁ ଯେ ପିଲା ଏମିତି ବଦମାସି କରିଛନ୍ତି। ସିଏ ଯେଉଁ ଦୁଇ ଚାରି ଜଣ ବଦମାସି କରିଛନ୍ତି, ସେ ତାଙ୍କୁ ଧରିକି ତାଗିଦ କରିଛନ୍ତି, ଶାସନ ବି କରିଛନ୍ତି। ଗୋଟେ ପିଲାକୁ ଦୁଇ ପାହାର ମାରିଛନ୍ତି, ତା ଗୋଡ଼ରେ ବି ଚିହ୍ନ ଅଛି। ଆମେ ମାନୁଛୁ ଶାସନ ହେଇଛି। ଯଦି ଶାସନ ହେଇଛି, କଥା ହେଇଛି ଏତିକି। ତାପରେ ଦିଦିକି ବି ତାଙ୍କ ଘର ଲୋକ ତାଙ୍କୁ ଜଣେଇଲେ। ଦିଦି କହିଲେ, ତମେ କାଲି ଆସ ସ୍କୁଲକୁ, ସ୍କୁଲରେ ତମ ପିଲା ବଦମାସି କରୁଛି, ଯଦି ପାଠ ପଢ଼ିବ ପଢ଼ିବ, ନଚେତ ଟିସି ନେଇଯିବ। ଏଭଳିଆ ପିଲା ପଢ଼ିଲେ ପିଲା ସମାଜରେ ପୁରା ଏ ପିଲା ବି ଖରାପ ହେଇଯିବେ। ଦ୍ୱିତୀୟ କଥା ହେଲା, ଆମେ ବି ଆସିଥିଲୁ। ତାପରେ ଯାହା ବି ଆଇଏସ୍ ମ୍ୟାଡ଼ାମ୍ ଆସିଥିଲେ, ଫାଣ୍ଡି ଅଫିସର ଆସିଥିଲେ, ଆମେ ଦେଖିଛୁ। ଫାଣ୍ଡି ଅଫିସର ଆସିଥିଲେ ବି ମୁଁ ଦେଖିଛି। ସେମାନେ ଯାହା ବୁଝାବୁଝି କଲେ, ଦିଦି ବି ସେଇ କଥା କହିଲେ। କହିଲା ପରେ ମୋ କହିବା କଥା, ଯଦି ଗୋଟେ ଭଲ ଦିଦି ଆମ ଗାଁର ଝିଅ, ସେମାନେ ଆମକୁ ବି ପାଠ ପଢ଼େଇଛନ୍ତି, ଆମ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେ ସମାଜରେ ସବୁ ତାଙ୍କର ନାଁ ପ୍ରତିଷ୍ଠିତ ଅଛି। ତାପରେ ଯଦି କ'ଣ ଶାସନରେ କ'ଣ ଭୁଲ ହେଇଛି, ଇଏ ଗୋଟେ ମାନେ ଅନୁମାସିକ ଗୋଟେ ଦୋଷ ଦେଇ ଗୋଟେ ତାଙ୍କୁ ଫସେଇ ଦେବାଟା, ଏଇଟା କ'ଣ ଠିକ୍ ନୁହଁ। ଆମ ଛୁଆ କାଲି ସକାଳେ ଏବେ ଚାହୁଁଛୁ ଆମ ଛୁଆ ଯଦି ଗୋଟେ ଭଲ ଦିଦି ଆମ ସ୍କୁଲରୁ ପଳାଉଛି, ଦିଦିର ତ ବହୁତ ଅଭାବ ଆମ ସ୍କୁଲରେ, ଦୁଇ ଜଣ ଦିଦି। ଆମେ ଗୋଟେ ଘରେ ଛୋଟ ପିଲାଟେ ଆମର ଅଛି, ଆମେ 8 ଜଣ ମେମ୍ବର, ତାକୁ ଶାସନ କରିପାରୁନୁ। ଏଠି 150 ପିଲାଙ୍କୁ ଗୋଟେ ଦିଦି, ଦୁଇଟା ଦିଦି କେମିତି ଶାସନ କରିବେ? ଆଉ ଯଦି ଶାସନରେ ଯଦି କ'ଣ ଅସୁବିଧା ହେଇଛି, ତମେ ଅଭିଭାବକ ଜଣେଇଥାନ୍ତ, ଏଠି କମିଟି ଅଛି ସ୍କୁଲରେ, ଅଲଗା ଦିଦିମାନେ ଅଛନ୍ତି, ମିଟିଂ କରିଥାନ୍ତ। ଯଦି ଦିଦି ତୁମକୁ ଲାଇକଫୁଲ୍ ନହେଲା କି ଦିଦି କୌଣସି ତୁମକୁ ଅସନ୍ତୁଷ୍ଟ ଲାଗୁଛି, ତାକୁ ଟ୍ରାନ୍ସଫର୍ କରିପାରିଥାନ୍ତ। ଏମିତି ଆରେଷ୍ଟ କରି ତାକୁ କୋର୍ଟ ଚାଲାଣ କରିବା, ଜେଲ୍ ଦେବା, ଏଇଟା ଠିକ୍ ନୁହଁ। ଆଜି ଯଦି ସେ ଦିଦି, ଏମିତିଆ ଦିଦି ଯଦି ଯିବେ, କାଲି ସକାଳେ ଆମ ଛୁଆ କ'ଣ ପାଠ ପଢ଼ିବେ, କ'ଣ ଶିକ୍ଷା ହେବେ? ଏ ତ କ୍ରିମିନାଲ୍ ହେଇଯିବେ। ଆମେ ପାଠ ପଢ଼ିକି ଯଦି ଆମେ ଚାକିରି କରିବା, ଛୁଆ ବି ଚାକିରି କରିବା ଦରକାର। ଯଦି ଏମାନେ ଅମାନସିକ ହେବେ, ମୂଲ ଲାଗିବେ, କ୍ରିମିନାଲ୍ ହେବେ, କାଲି କାହାର ଦୋଷ ହେବ? ପ୍ରଶାସନ ହିଁ ଦାୟୀ ହେବ। ଆ ଦେହରେ କେହି ବିକଳ୍ପ ନାହିଁ।
ଭଗବତୀ ଉତ୍କଳ ମଣିଜଙ୍ଗ ସ୍କୁଲରେ ପଢ଼ୁଛି।
କୋଉ ଶ୍ରେଣୀରେ?
ଅଷ୍ଟମ ଶ୍ରେଣୀ।
କ'ଣ ଘଟଣା 16 ତାରିଖ ଦିନ ଘଟିଲା?
ସେଦିନ 4ଟା ମୁଁ ଠିଆ ହେଇଥିଲି, 4ଟା ପିଲା ଆସିଲେ, ମୋ ସାଙ୍ଗ ସେମାନେ ଏସ୍କେ ଅବଦୁଲ ରିଜୱାନ, ସାଇ ଦିବ୍ୟାଂଶୁ ସେଠୀ, ରାହୁଲ ସେଠୀ, ଜୟପ୍ରକାଶ ଦାସ। ସେମାନେ ଆସିଲେ, ମୋତେ ଟାଣି ଟାଣି ନେଇକି ଗୋଟେ ଅନ୍ଧାର ଘରେ ପୁରେଇଲେ। ସେ ଘରେ ଝରକା ନଥିଲା, ଅଣନିଶ୍ୱାସୀ ଲାଗିଲା କି ଦେଖାଯାଉନି, ଜୀବନ ବିକଳ। କବାଟ ବାଡ଼େଇଲି, ଦିଦି ଆସିଲେ, କବାଟ ଖୋଲିଲେ। ତ ନୂଆ ଦିଦି ଫାଷ୍ଟ ଆସିଥିଲେ, କହିଲେ ରୁହ ମୁଁ ତନୁ ଦିଦିଙ୍କୁ ଡାକିକି ଆଣିବି। ତାପରେ ତନୁ ଦିଦି ଆସିଲେ। ତାପରେ ଦିଦି କହିଲେ ସମସ୍ତଙ୍କ, ଦିଦି ଆସିଲେ, କହିଲେ କିଏ କବାଟ ବାଡ଼ଉଥିଲ? ମୁଁ ସମସ୍ତଙ୍କ ନାଁ କହିଲି। ତାପରେ ଦିଦି କହିଲେ, ସମସ୍ତଙ୍କ ବେଗ୍ ନେଇଗଲେ, କହିଲେ।
ଆଚ୍ଛା, ଏ କଥା ଜଣେଇଥିଲ କାହାକୁ ନା କଣ?
ମୁଁ ଘରେ ଯାଇ ମୋ ବାପାଙ୍କୁ ଜଣେଇଥିଲି।
କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।